ଛାଡ଼ପତ୍ର ହୋଇଥିବା ମୁସଲମାନ ମହିଳାମାନଙ୍କ ବିଷୟରେ ଜୁଲାଇ 10ରେ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ଯେ ଅନ୍ୟ ଧର୍ମର ମହିଳାଙ୍କ ପରି ରକ୍ଷଣାବେକ୍ଷଣ ଭତ୍ତା ପାଇବା ପାଇଁ ମୁସଲମାନ ମହିଳାମାନଙ୍କର ସମାନ ଅଧିକାର ରହିଛି। ଛାଡ଼ପତ୍ର ପରେ ମୁସଲମାନ ମହିଳାମାନେ ବି ରକ୍ଷଣାବେକ୍ଷଣ ଭତ୍ତା ପାଇବାକୁ ଆବେଦନ କରିପାରିବେ। କିନ୍ତୁ ଛାଡ଼ପତ୍ର ହୋଇଥିବା ମୁସଲମାନ ମହିଳାମାନଙ୍କୁ ରକ୍ଷଣାବେକ୍ଷଣ ଭତ୍ତା ପ୍ରଦାନ କରିବାକୁ ନେଇ ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି ଉପରେ ମୁସଲିମ ବ୍ୟକ୍ତିଗତ ଆଇନ ବୋର୍ଡ ଆପତ୍ତି ଉଠାଇଛି। ମୁସଲିମ ବ୍ୟକ୍ତିଗତ ଆଇନ ବୋର୍ଡ ସ୍ପଷ୍ଟ କରିଛି ଯେ ଛାଡ଼ପତ୍ର ପରେ ଜଣେ ମୁସଲମାନ ମହିଳାଙ୍କୁ ରକ୍ଷଣାବେକ୍ଷଣ ଭତ୍ତା ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଗ୍ରହଣ କରାଯାଇପାରିବ ନାହିଁ। ଏହି ନିଷ୍ପତ୍ତି କେବଳ ମହିଳାଙ୍କ ଅଧିକାର ବିରୁଦ୍ଧରେ ନୁହେଁ, ବରଂ ସରିୟତର ବିରୁଦ୍ଧରେ ମଧ୍ୟ ଅଛି। ଏହା ସାମ୍ବିଧାନିକ ଦ୍ୱାରା ପ୍ରଦାନ କରାଯାଇଥିବା ମୁସଲମାନମାନଙ୍କ ଧାର୍ମିକ ସ୍ୱାଧୀନତାକୁ ଉଲ୍ଲଂଘନ କରୁଛି। ବୋର୍ଡ ଖୋଲାଖୋଲି ଭାବେ କହିଛି ଯେ ଏହା ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବାର ସମସ୍ତ ସମ୍ଭାବ୍ୟ ଉପାୟ ଅନୁସନ୍ଧାନ କରିବ। ତେବେ ଏନେଇ ଏକ ଗଣମାଧ୍ୟମରେ ଆଲୋଚନା ସମୟରେ ଅଲଇଣ୍ଡିଆ ମୁସଲିମ ପର୍ସନାଲ ଲ ବୋର୍ଡର ଅଧ୍ୟକ୍ଷ କହିଛନ୍ତି ଯେ ମୁସଲମାନ ମହିଳାଙ୍କୁ ଛାଡ଼ପତ୍ର ପରେ ଭରଣପୋଷଣ ଦିଆଯିବା ଉଚିତ ନୁହେଁ। ଏହା ମୁସଲମାନମାନଙ୍କ ସରିଆ ଆଇନର ଉଲ୍ଲଂଘନ ଅଟେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସମ୍ବିଧାନ ଆମକୁ ଆମର ଧାର୍ମିକ ଭାବନା ଏବଂ ବିଶ୍ୱାସ ଅନୁଯାୟୀ ବଞ୍ଚିବାର ଅଧିକାର ଦେଇଥାଏ। ଉତ୍ତରପ୍ରଦେଶ ୟୁସିସି ଉପରେ ବୋର୍ଡ କହିଛି ଯେ ସାଂସ୍କୃତିକ ଐତିହ୍ୟକୁ ନଷ୍ଟ କରିବା ପାଇଁ ଏହା ଏକ ଷଡ଼ଯନ୍ତ୍ର ଏବଂ ଆମେ ଏହାକୁ କୋର୍ଟରେ ଚ୍ୟାଲେଞ୍ଜ କରିବୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଛାଡ଼ପତ୍ର ପରେ ଭରଣ ପୋଷଣ ଦେବା ଅର୍ଥ ସ୍ୱାମୀଙ୍କୁ ଭିକ ମାଗିବା ସଦୃଶ। ଯେତେବେଳେ ଜଣେ ମହିଳା ତାଙ୍କ ସ୍ୱାମୀଙ୍କ ସହ ସମସ୍ତ ସମ୍ପର୍କ ଭାଙ୍ଗିଛନ୍ତି, ତାହେଲେ ସେ କାହିଁକି ତାଙ୍କ ସ୍ୱାମୀଙ୍କ ସାମ୍ନାରେ ଭିକ ମାଗିବାକୁ ଯିବେ? କାହିଁକି ସ୍ୱାମୀଙ୍କଠାରୁ ଭରଣ ପୋଷଣ ବା ଗୁଜାରା ଭତ୍ତା ନେବେ? ତାଙ୍କ ସ୍ଥାନରେ ସେ ନିଜେ କିଛି କାମ କରିପାରିବେ। ସେହିପରି ଅନ୍ୟ ଏକ ମହିଳା କହିଛନ୍ତି ଯେ 2001 ପରଠାରୁ ସ୍ୱାମୀଙ୍କଠାରୁ ଅଲଗା ହୋଇଥିବା ମହିଳା କୋର୍ଟର ଅନୁଯାୟୀ ସ୍ୱାମୀଙ୍କଠାରୁ ଭରଣ ପୋଷଣ ବା ଗୁଜାରା ଭତ୍ତା ନେଉଛନ୍ତି। ଇଏ କେଉଁ ନୂଆ କଥା ନୁହେଁ। ସେପଟେ ବୋର୍ଡ ମୁଖପାତ୍ର କାସିମ ରସୁଲ ଇଲିୟାସ କହିଛନ୍ତି ଯେ ଆଲ୍ଲାହଙ୍କ ଦୃଷ୍ଟିରେ ଛାଡ଼ପତ୍ର ସବୁଠାରୁ ଘୃଣ୍ୟ ବିଷୟ। କିନ୍ତୁ ଯେତେବେଳେ ସମ୍ପର୍କ ସମ୍ପୂର୍ଣ୍ଣ ଖରାପ ହୋଇଯାଏ, ସେତେବେଳେ ଛାଡ଼ପତ୍ର ଏକ ବିକଳ୍ପ ହୋଇ ରହିଥାଏ। କିନ୍ତୁ ଯେତେବେଳେ ସ୍ୱାମୀଙ୍କୁ ରକ୍ଷଣାବେକ୍ଷଣ ଦେବାକୁ ପଡ଼ିବ, ସେ ଛାଡ଼ପତ୍ର ଦେବାଠାରୁ ଦୂରେଇ ରହିବେ। ତେବେ ସାହେବାନୋ ମାମଲାରେ ସୁପ୍ରିମକୋର୍ଟ ପୂର୍ବରୁ ମଧ୍ୟ ସମାନ ନିଷ୍ପତ୍ତି ନେଇଥିଲେ। ସେତେବେଳେ ମଧ୍ୟ ମୁସଲିମ ବ୍ୟକ୍ତିଗତ ଆଇନ ବୋର୍ଡ ଏହାକୁ ଦୃଢ଼ ବିରୋଧ କରିଥିଲେ। ତାପରେ 1986 ମସିହାରେ ତତ୍କାଳୀନ ରାଜୀବ ଗାନ୍ଧୀ ସରକାର ସଂସଦରେ ଆଇନ ପ୍ରଣୟନ କରି ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ରଦ୍ଦ କରିଦେଇଥିଲେ। ଏହି ନିଷ୍ପତ୍ତି ଯୋଗୁଁ ମୁସଲିମ ସଂଗଠନଗୁଡ଼ିକ ସମ୍ମୁଖରେ ପୁଣି ଥରେ ସମାନ ପରିସ୍ଥିତି ସୃଷ୍ଟି ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।